ନା କୌଣସି ଲାବୋରେଟୋରୀରେ ଠିଆ ହେଇଥିବା କେମିକାଲ ଭୁଲବଶତଃ ମିଶି ଯାଇକି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବା କିନ୍ନର ସମୁଦାୟ ତିଆରି ହେଇଛି। ନା ଆମେ ଏଲିୟନ, ଆମେ ବି କ୍ରୋମୋଜୋମର ମିକ୍ସିଂରୁ, ଭଗବାନଙ୍କ ସୃଷ୍ଟିରୁ, ମା ବାପାଙ୍କ ସଙ୍ଗମରୁ ତିଆରି।
ମୁଁ ଫିଲ୍ମର ଡାଇରେକ୍ଟର ଜିତେଶ କୁମାର ପରିଡ଼ା। ଆଉ ମୁଁ କାହିଁକି ମଝିରେ ଡିଷ୍ଟର୍ବ କରିବାକୁ ଆସିଲି, ଏ ଫିଲ୍ମଟା ଆମେ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଆଉ କିନ୍ନରମାନଙ୍କ ଉପରେ ଯେଉଁ କଥାବାର୍ତ୍ତା ଇଏ ସିଏ ଯାହା ଗୋଟେ ସମସ୍ତଙ୍କର ଗୋଟେ ଆଇଡ଼ିଆ ଅଛି, ତାଙ୍କୁ କ'ଣ ମିଳିଛି କ'ଣ ନାହିଁ, କେମିତି ଅସୁବିଧା ତାଙ୍କ ସାଙ୍ଗରେ ହେଇଛି, ବହୁତ ଜିନିଷ ଅଛି। ତ ମୋ ତରଫରୁ ଆଉ ଆମର ସୋସାଇଟି ଏଣ୍ଟାୟାର ୱାର୍ଲଡ ତରଫରୁ this is a gift for you through this film. ତ ମୁଁ ଆପଣମାନଙ୍କର ଯେଉଁ ରେସ୍ପେକ୍ଟ ଯେଉଁଟା ଆଜି ଲୋକମାନେ ଦେଉଛନ୍ତି, ସେ ରେସ୍ପେକ୍ଟକୁ ବଢ଼େଇବା ଲାଗି ଆଉ ଲୋକମାନେ ଯେଉଁ ଆପଣଙ୍କ ବିଷୟରେ ଯାହା ଜାଣିଛନ୍ତି ଆଉ ଯାହା ଜାଣିନାହାନ୍ତି, ସେ ଜିନିଷଟା ପ୍ରଥମ ଥର ପାଇଁ ଏଣ୍ଟାୟାର ୱାର୍ଲଡ ଦେଖିବ।
ଦୁଃଖର କଥା, ଆମ ଦେଶ ସମଗ୍ର ବିଶ୍ୱରେ ଏକ ନିଆରା ସଂସ୍କୃତି ଆଉ ପରମ୍ପରାର ଦେଶ, ଯେଉଁ ଦେଶର ରାମାୟଣ, ମହାଭାରତ, ବେଦ, ଉପନିଷଦ ସମଗ୍ର ବିଶ୍ୱକୁ ଏକ ନୂତନ ଦିଗ ସଦାବେଳେ ଦେଖାଇଥାଏ। ଦୁଃଖର କଥା, ସେଇଥିରେ ପ୍ରତ୍ୟେକଟି ମହାଗ୍ରନ୍ଥରେ ଆମମାନଙ୍କର ସୃଷ୍ଟି ଅଛି। ଆମ ଦେଶର ଭଗବାନଙ୍କର ମଧ୍ୟ ବିଭିନ୍ନ ରୂପ କିନ୍ନରର ରୂପ। ଦୁଃଖର କଥା, ବ୍ରିଟିଶ ପୂର୍ବରୁ ଆମମାନଙ୍କୁ ବହୁତ ସମ୍ମାନ ମିଳୁଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ମୋଗଲଙ୍କ ସମୟରେ ଏବଂ ତା ପୂର୍ବରୁ ରାଜା ରଜୁଡ଼ାଙ୍କ ସମୟରେ କିନ୍ନରମାନଙ୍କର ଅସ୍ତିତ୍ୱ ବହୁତ ଉପରେ ଥିଲା। ବ୍ରିଟିଶ ଏବଂ ତାପରେ ଦେଶ ସ୍ୱାଧୀନତା ହେବାର 60 ବର୍ଷ, ଯେବେଠୁ ଟ୍ରାଇବାଲ ଆକ୍ଟ ଲାଗୁ ହେଲା, ସେବେଠୁ ଆମମାନଙ୍କର ଦୁର୍ବିସହ ଆରମ୍ଭ ହେଇଗଲା। ଧନ୍ୟବାଦ ଆମ ସର୍ବୋଚ୍ଚ ନ୍ୟାୟାଳୟ 2014 ଏପ୍ରିଲ 15ରେ ଆମମାନଙ୍କୁ ରେକଗ୍ନାଇଜ କଲେ ଆଜ୍ ଏ ଥାର୍ଡ ଜେଣ୍ଡର। ବହୁତ ବଢ଼ିଆ କଥା। ଆମ ଦେଶ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। ଏଠି ଇକ୍ୱାଲିଟିର କଥା କୁହାଯାଏ, ଆମେମାନେ ସମସ୍ତେ ସମାନ। ଫିର୍ ବି ଆମେ ଟିରେ ସନ୍ତୁଷ୍ଟ। ଏଇଥିଲାଗି ଟି ଗୋଟେ ବହୁତ ବଡ଼ ମାଇନେ ରଖେ ଆମମାନଙ୍କ ଜୀବନରେ। ଏ ଦେଶରେ ଯଦିଓ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି କହୁଥିଲେ, କିନ୍ତୁ କୋଉଠି ନା କୋଉଠି ଆମକୁ ଅପେକ୍ଷା କରିବାକୁ ପଡ଼ିଲା ଏ ଦେଶରେ 75, 74 ବର୍ଷ ଆମେ କିଭଳି ଭାବରେ ନିଜ ଦେଶରେ ସ୍ୱାଧୀନତା ପାଇବୁ। ଆଉ ସେଇ ସ୍ୱାଧୀନତାର ପ୍ରଥମ ଅକ୍ଷର ହେଉଛି ଟି। ଧନ୍ୟବାଦ ଦେବି ମୁଁ ଜିତେଶକୁ, ଏତେ ସୁନ୍ଦର ନାମକରଣ କରିଛନ୍ତି ପିକ୍ଚର, ଯୋଉଟା ସମଗ୍ର ଭାରତ ବର୍ଷରେ ନିଆରା ଏବଂ ନିଶ୍ଚିତ ରୂପରେ ଏଇଟା ଗୋଟେ ଇତିହାସ ହେବ। ଆମେମାନେ ସହ ଆମମାନଙ୍କୁ ଭଲ ପାଉଥିବା ଲୋକମାନେ ମଧ୍ୟ ବହୁତ ସମ୍ମାନର ସହ ଆମକୁ ଗ୍ରହଣ କଲେ। କିନ୍ତୁ ଏ ସମାନତା ଦେଶରେ ଆମକୁ ଷ୍ଟାମ୍ପ ବାଜିଲା ପୁଣି ଆଉ ଥରେ ଥାର୍ଡ ଜେଣ୍ଡର, ଫିର୍ ବି ଚଳିବ। ଆମ ସମାଜରେ କିଏ ପ୍ରଥମ କିଏ ଦ୍ୱିତୀୟ ତ ସେଠିକି ଯିବାନି, କିନ୍ତୁ ଧନ୍ୟବାଦ ଦେବି ମେଘନାକୁ। ଆଜି ମନେ ଅଛି ସେଇଦିନର କଥା, ଯୋଉଦିନ ସିଏ କହୁଥିଲା କି ଚିରାଚରିତ ଯୋଉ ଭେଦଭାବ ଯୁକ୍ତ ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଷ୍ଟାମ୍ପିଂ ହେଇକି ରହିଛି କେତେଟା କାର୍ଯ୍ୟ କରିବା ପାଇଁ, ମୁଁ ସେଇଟା କରିବିନି। ମୁଁ ଜଣେ ମଣିଷ, ମୁଁ ଡିଗ୍ନିଫାଇ ଲାଇଫ୍ ଲିଡ୍ କରିବି। ଏବଂ ଯୋଉଥିଲା କି ସିଏ ସମଗ୍ର ଭାରତ ବର୍ଷରେ ପ୍ରଥମ କ୍ୟାବ୍ ଡ୍ରାଇଭର ହିସାବରେ ନିଜକୁ ପ୍ରତିପାଦିତ କରିଥିଲା। ଯେତେବେଳେ କି ରାସ୍ତାରେ ଟ୍ରାଫିକରେ ମାଗୁଥିଲେ କିନ୍ନରମାନେ, ସେତେବେଳେ ମେଘା ଗାଡ଼ି ଧରିକି ଠିଆ ହେଇକି ଯାତ୍ରୀଙ୍କୁ ନେଉଥିଲା। ବହୁତ କଷ୍ଟ ଥିଲା ସତରେ। ତା ପାଇଁ କମ୍ୟୁନିଟିରୁ ମଧ୍ୟ ବହୁତ ଅସହଯୋଗ ହେଇଛି, ଆନ୍ଦୋଳନ ହେଇଛି, ବହୁତ ଗୁଡ଼ିଏ ଜିନିଷ ହେଇଛି। ଆପଣମାନେ ଦେଖିବେ ସେ ପିକ୍ଚରଟି ବହୁତ ସୁନ୍ଦର ହେଇଛି। ସମଗ୍ର ଭାରତ ବର୍ଷରେ କ'ଣ, ସାରା ବିଶ୍ୱରେ ମଧ୍ୟ ଟ୍ରାନ୍ସ କମ୍ୟୁନିଟି ପାଇଁ ଏଭଳି କିଛି ପିକ୍ଚର ହେଇନି, ଯାହା ପ୍ରଥମ ଥର ପାଇଁ ଟିରେ ଆସୁଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆଜି ତ ଆମେମାନେ ସକ୍ସେସ୍। ଦିନେ ଥିଲା ପରିବାର, ମା ବାପା ଭାଇ ଭଉଣୀ ନଥିଲେ, ଆଜି କିନ୍ତୁ ଆମମାନଙ୍କ ପାଖରେ ଏତିକି ଲୋକଙ୍କର ଭଲ ପାଇବା ଅଛି, ଯେଉଁଥିରେ କି ମୂଲ୍ୟବାନ ସମୟ ବାହାର କରିକି ଆପଣମାନେ ଆସିଛନ୍ତି। ଧନ୍ୟବାଦ ଦେବି ପୁଣି ଆଉ ଥରେ ଜିତେଶ ଏବଂ ତାଙ୍କ ଟିମ୍କୁ। ଆଶା ରଖିବି ଆପଣମାନେ ଯଦି ଏ ପିକ୍ଚରଟିକି ନିଶ୍ଚିତ ରୂପରେ ଦେଖିବେ ଏବଂ ଲୋକମାନଙ୍କୁ ପ୍ରବର୍ତ୍ତାଇବେ, ସମାଜରେ ଗୋଟେ କଳଙ୍କଯୁକ୍ତ ଯେଉଁ ପାଚେରୀ ଅଛି ଆମମାନଙ୍କ ନେଇ, ସେଟା ଭାଙ୍ଗିଯିବ ନିଶ୍ଚିତ। ଧନ୍ୟବାଦ ସମସ୍ତଙ୍କୁ।
ସବୁ ଟ୍ରାନ୍ସ ଓମେନ୍ ବା ଟ୍ରାନ୍ସଜେଣ୍ଡର ମାନଙ୍କର ଜର୍ଣ୍ଣି ପ୍ରାୟ ଏକା ଭଳି। ସମସ୍ତେ ସେକ୍ସ ୱାର୍କ ଆଉ ବେଗିଂର ରାସ୍ତା ଦେଇକି ହିଁ ସମସ୍ତେ ଆଜି ଆମେ ଯେତିକି 5 ଜଣ ଠିଆ ହେଇଛୁ, ଏଇ ଭିତରୁ ମୁଁ ନିଜେ, ମୁଁ ତ ମୋ ପର୍ସନାଲ କଥା କହିବି, ମୁଁ ବି ନିଜେ ସେଇ ଥ୍ରୁରୁ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି।
ଭଗବାନଙ୍କ ସୃଷ୍ଟିର ଏକ ବିଶେଷ ବ୍ୟକ୍ତିତ୍ୱ ମୁଁ। ସବୁଠୁ ଅଲଗା, ସବୁଠୁ ଭିନ୍ନ, କିନ୍ତୁ ରଖେ ନିଜର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ମୁଁ।
ସବୁବେଳେ ଝିଅ ପିଲାଙ୍କ ସହିତ ଖେଳୁଛି। ପୁଅ ପିଲା ଆସିଲେ କଣ ଗନ୍ଧଉଛନ୍ତି? ହିଞ୍ଜଡ଼ା ହେଇଗଲାଣି, ହିଞ୍ଜଡ଼ା।
କାରଣ ଯେତେବେଳେ ବି ମୁଁ ଦେଖେ, ବ୍ୟାକ୍ କରିଯାଏ ମୋ ସହିତ ଯାହା ହେଇଥିଲା ସେ ଲାଇଫ୍, ତ ମୁଁ ବାରମ୍ବାର ଆଉ ଦେଖିପାରୁନି। ତ ଡେଫିନେଟଲି ଏଇଟା ବହୁତ ଗୋଟେ ପେନଫୁଲ୍ ଥିଲା ମୋ ପାଇଁକା, ଯେତେବେଳେ ରାତି 12ଟାରେ ଘର ଛାଡ଼ିବା ହଉ ବା ଡିଫିକଲ୍ଟିଜ୍ ଦେଇକି ଯେଉଁଟା ଯାଇଥିଲି। But today I will not cry because ଆପଣମାନେ ସମସ୍ତେ ମୋ ସାଥିରେ ଅଛନ୍ତି। ଡେଫିନେଟଲି ଆପଣମାନେ ଯେତେବେଳେ ବାପା ମା ସାଥ ଦେଇନଥିଲେ, ଆପଣମାନେ ଏ ମୁଭିକୁ ସେତିକି ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ପରିଚିତ କରେଇବେ, ତାକି ମୁଁ ନୁହେଁ, ମୋ ଭଳି ବହୁତ ମୋ କମ୍ୟୁନିଟିର ଯେଉଁମାନେ ଅଛନ୍ତି, ଆଉ ସେମାନଙ୍କୁ ଏଇଭଳି କଷ୍ଟ ଦେଇକି ନ ଯିବାକୁ ପଡ଼ୁ, ହ୍ୟାଣ୍ଡେଲ କରିବା ଦରକାର। କାରଣ ମୋଷ୍ଟ ଅଫ୍ the ଲୋକମାନେ ଜାଣିନଥାନ୍ତି ଟ୍ରାନ୍ସଜେଣ୍ଡର୍ସ ମାନେ କ'ଣ, ସେମାନଙ୍କ ଲାଇଫ୍ କ'ଣ, ସେମାନେ ବୁଝିନଥାନ୍ତି। ତ ଏଇ ମୁଭି ନିଶ୍ଚିତ ଭାବରେ ଗୋଟେ I opening କରିବ। And this is not only my story. ଗୋଟେ ଶାଢ଼ୀରେ ଆପଣ ଦେଖିବେ ଯେତିକି ଧାଗା ଥାଏ ଆଣ୍ଡ ଅଲ୍ the ଧାଗା ସବୁ ଗୁଡ଼ାକ ସେମ୍ ଗୋଟେ କ୍ୱାଲିଟିର ହେଇଥାଏ, ସେଇଭଳି ମୋଷ୍ଟ ଅଫ୍ the ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ଏଥିରେ ମୀରା ମାଙ୍କର ଷ୍ଟୋରି ଅଛି, ଏଥିରେ ସମୀକ୍ଷାର ଷ୍ଟୋରି ଅଛି, ଏଠି ଆୟୁଷର ଷ୍ଟୋରି ବି ଆପଣ ପାଇବେ, ଏଠି ସୋନି ସିଲର ଷ୍ଟୋରି ପାଇବେ। ଏଇଭଳି ବିଭିନ୍ନ ପିଲା ଯେଉଁମାନେ ଆପଣ ଦେଖିଥିବେ, ଯାହା ବି ଟଚ୍ରେ ଆସିଥିବେ, ତା ଷ୍ଟୋରି ଆପଣ ପାଇବେ।